ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବା ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆମେରିକା ଗସ୍ତରେ ଯିବେ। ଆସନ୍ତା 20 ତାରିଖରେ ଆମେରିକାର 47ତମ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବରେ ସେ ଭାରତ ସରକାରଙ୍କ ପ୍ରତିନିଧିତ୍ୱ କରିବେ। ଯଦିଓ ଆମେରିକାର ଶପଥ ଗ୍ରହଣ ସମାରୋହକୁ ବିଶ୍ୱ ନେତାମାନଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ, ଏଥର ନିୟମ ପରିବର୍ତ୍ତନ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇପାରନ୍ତି ବୋଲି କଳ୍ପନା ଜଳ୍ପନା କରାଯାଉଥିଲା, କିନ୍ତୁ ମୋଦିଙ୍କ ବଦଳରେ ଜୟଶଙ୍କର ଯିବେ। ତେବେ ମୋଦି କାହିଁକି ଯୋଗ ଦେବେ ନାହିଁ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ବୈଦେଶିକ ମନ୍ତ୍ରାଳୟ ଲକ୍ଷ୍ୟ ହେଉଛି ଆମେରିକାର ଉଭୟ ଦଳ ଡେମୋକ୍ରାଟିକ୍ ଏବଂ ରିପବ୍ଲିକାନ ସହିତ ସମାନ ସମ୍ପର୍କ ବଜାୟ ରଖିବା। ଭାରତ ସର୍ବଦା ନିଶ୍ଚିତ କରିଆସିଛି ଯେ ଆମେରିକା ସହିତ ଏହାର ସମ୍ପର୍କ କୌଣସି ଗୋଟିଏ ରାଜନୈତିକ ଦଳ ଏବଂ ମଧ୍ୟରେ ସୀମିତ ନୁହେଁ। ଯଦିଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ରମ୍ପଙ୍କ ସହ ଭଲ ବନ୍ଧୁତା ଅଛି, ଭାରତ ତାର କୂଟନୈତିକ ସନ୍ତୁଳନ ବଜାୟ ରଖିବାକୁ ଚାହୁଁଛି। ନେତାମାନଙ୍କ ବିଷୟରେ କହିବାକୁ ଗଲେ ସବୁଠାରୁ ଆଶ୍ଚର୍ଯ୍ୟଜନକ ନାମ ହେଉଛି ସି ଜିନପିଙ୍ଗଙ୍କ ନାମ। ସେହିପରି ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନି, ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଭଳି ନେତା ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ। ଶପଥ ଗ୍ରହଣ ଉତ୍ସବରେ ବିଶ୍ୱର ପ୍ରାୟ 80 ଜଣ ରାଜନେତା ଯୋଗ ଦେଇପାରନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ପାକିସ୍ତାନ, ବାଂଲାଦେଶକୁ ନିମନ୍ତ୍ରଣ ଦିଆଯାଇ ନାହିଁ। ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।